ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ କିଛି ରିଚାର୍ଜ ଅଫର୍ ବିଷୟରେ ଜଣାଇବି ଆଉ କିଛି ବିଲ୍ ପେମେଣ୍ଟ ଅଫର୍ ବିଷୟରେ ଜଣାଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତିକା ନୂଆ ଅଫର୍ ବିଷୟରେ, ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଅଫର୍ ଆସୁଛି ଗୁଗଲ୍ ପେ ତରଫରୁ। ଆପଣମାନେ ପ୍ରଥମେ ଗୁଗଲ୍ ପେ ଆକାଉଣ୍ଟକୁ ଓପେନ୍ କରିବେ। ଦେଖନ୍ତୁ, ଏମିତିକା ହୋମ୍ ପେଜ୍ ଆସିବ। ପୁରା ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଅଫର୍, ସେ ପାଖରେ କ୍ଲିକ୍ କରିବେ। ଆପଣଙ୍କର ଆକାଉଣ୍ଟ ଯେତେ ସବୁ ଅଫର୍ ଅଛି, ଏଇଠି ସବୁ ଶୋ କରିବ। ପ୍ରଥମେ ମୁଁ DTH offer ବିଷୟରେ ଜଣାଉଛି। ଅଳ୍ପ ଟିକେ ସ୍କ୍ରଲ୍ କରି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଆପଣମାନଙ୍କୁ ଏଇଠି ଦୁଇଟି DTH recharge କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ ଏଇଠି ଦୁଇଟି କାର୍ଡ଼ ମିଳିବ। ରିଚାର୍ଜର ଆମାଉଣ୍ଟ ହେବା ଅଛି 199 ଟୁ ଉପରେ ହେବା ଅଛି, ତାହେଲେ ଆପଣମାନଙ୍କୁ ଏଇଠି ଦୁଇଟି କାର୍ଡ଼ ମିଳିବ। ସେଇ କାର୍ଡ଼କୁ ଆପଣ ସ୍କ୍ରାଚ୍ କରିକି କିଛି ନା କିଛି ଏଇଠି କ୍ୟାସବ୍ୟାକ୍ ପାଇବେ। ଏଇଠି ଆପଣମାନଙ୍କୁ ବଟର ଲକ୍ ନେକ୍ସଟ ଟାଇମ୍ ମିଳିବ ନାହିଁ, ଡାଇରେକ୍ଟ ଆପଣମାନେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ମୋତେ ଏଇଠି ଗୋଟେ କାର୍ଡ଼ ମିଳିଛି, ମୋତେ ଏଇଠି 45 ଟଙ୍କା। ଆଉ ଗୋଟେ କାର୍ଡ଼ ମୋତେ ଏଇଠି ମିଳିଛି 9 ଟଙ୍କା ମିଳିଛି। ଏଇଭଳି ଆପଣମାନେ ରିଚାର୍ଜକୁ କମ୍ପ୍ଲିଟ୍ କରନ୍ତୁ, ଏଇଠି କ୍ୟାସବ୍ୟାକ୍ ପାଆନ୍ତୁ। ଏଇଠି ଆଉ ଗୋଟେ ଅଫର୍ ବି ଚାଲିଛି, ସେଣ୍ଡ ମନି ଅଫର୍ଟା। ଏଇ ଅଫର୍କୁ ବି ଆପଣମାନେ ଟ୍ରାଏ କରିପାରିବେ। ଦେଖନ୍ତୁ, ଅଳ୍ପ ଟିକେ ସ୍କ୍ରଲ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ ପେଜ୍ ଆସିବ। ଆପଣମାନେ ଯଦି 150 ଟଙ୍କା ଉପରେ ଯଦି ସେଣ୍ଡ ମନି କରିବେ, ତାହେଲେ ଆପଣମାନଙ୍କୁ ଗୋଟିଏ କାର୍ଡ଼ ମିଳିବ। ସେଇ କାର୍ଡ଼କୁ ଆପଣମାନେ ସ୍କ୍ରାଚ୍ କରିକି 1 ଟଙ୍କାଠୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଏଇଠି ଆପଣମାନଙ୍କୁ ବଟର ଲକ୍ ନେକ୍ସଟ ଟାଇମ୍ ବି ମିଳିପାରେ। ସପ୍ତାହକୁ ଆପଣମାନେ ଏଇଠି ତିନୋଟି କାର୍ଡ଼ ହିଁ ପାଇପାରିବେ, ତାଠୁ ଅଧିକ ପାଇପାରିବେ ନାହିଁ। ଏଇ ଥିଲା ସେଣ୍ଡ ମନି ଅଫର୍ଟା। ଆଉ ଗୋଟେ ଅଫର୍ ଚାଲିଛି ଏଇଠି, ଗ୍ୟାସ୍ ବିଲ୍ ପେ ଅଫର୍ଟା ଗୋଟେ ଚାଲିଛି, ଏବେ ନୂଆରେ ଆସିଛି। ଦେଖନ୍ତୁ, ଅଳ୍ପ ଟିକେ ସ୍କ୍ରଲ୍ କଲେ ଦେଖନ୍ତୁ, ଏମିତି ପେଜ୍ ଆସିବ। ଆପଣମାନେ ଯଦି ଗୁଗଲ୍ ପେ ତରଫରୁ ପ୍ରଥମ ଥର ଯଦି ଗ୍ୟାସ୍ ବିଲ୍ ପେ କରିବେ, 5 ଟଙ୍କାଠୁ ଉପରେ ଯଦି ପେ କରିବେ, ଆପଣମାନଙ୍କୁ ଗୋଟିଏ କାର୍ଡ଼ ମିଳିବ। ସେଇ କାର୍ଡ଼କୁ ଆପଣ ସ୍କ୍ରାଚ୍ କରିକି 10 ଟଙ୍କାଠୁ 5 ଟଙ୍କା ପର୍ଯ୍ୟନ୍ତ ଆପଣମାନେ କ୍ୟାସବ୍ୟାକ୍ ପାଇପାରିବେ। ଏଇଟା ଆପଣମାନଙ୍କୁ ବଟର ଲକ୍ ନେକ୍ସଟ ଟାଇମ୍ ମିଳିବ ନାହିଁ, ଏଇଠି ଆପଣମାନଙ୍କୁ କ୍ୟାସବ୍ୟାକ୍ ହିଁ ମିଳିବ। ଏଇ ଥିଲା ଗ୍ୟାସ୍ ବିଲ୍ ପେ ଅଫର୍ଟା। ଦେଖନ୍ତୁ, ଏଇଠି ଲେଖା ହେଇଛି ସି ଅଫର୍ ଲେଖା ହେଇଛି। ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ବୁକ୍ ନାଉ। ଏ ପାଖରେ କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି LPG cylinder booking ଲେଖା ହେଇଛି। ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଇଠି ଦୁଇଟା ଅପସନ୍ ଆସିବ, ଗୋଟେ ଭାରତ ଆସିବ ଆଉ ଗୋଟେ HP ଆସିବ। ଆପଣଙ୍କର ଯେଉଁ ଗ୍ୟାସ୍ ଅଛି, ସେଇଠି ଚୁଜ୍ କରି ଆପଣମାନେ ଏଇଠି ଆପଣଙ୍କର ଗ୍ୟାସ୍ର ID ଦେବେ ବା ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଇଠି ଆମାଉଣ୍ଟ ଦେଇକି ପେ କରିଦେଲେ ଆପଣଙ୍କର ଗ୍ୟାସ୍ଟା ବୁକ୍ ହେଇଯିବ। ଆପଣମାନେ ଯାଇକି ଆଣିପାରିବେ, ନହେଲେ ଆପଣମାନେ ଏଇଠି ଆପଣଙ୍କର ଏଜେଣ୍ଟ ଦ୍ୱାରା ଏଇଠି ଆପଣମାନେ ଘରେ ରିସିଭ୍ କରିପାରିବେ। ଏଇଭଳି ଆପଣମାନେ ବୁକ୍ କରିପାରିବେ। ନେକ୍ସଟ ଅଫର୍ ଆସୁଛି ମୋବିକ୍ୱିକ୍ ତରଫରୁ ଅଫର୍ ଆସୁଛି। ଆପଣମାନେ ପ୍ରଥମେ ଆପଣଙ୍କର ମୋବିକ୍ୱିକ୍ ୱାଲେଟ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏମିତି ହୋମ୍ ପେଜ୍ ଆସିବ। ଅଳ୍ପ ଟିକେ ସ୍କ୍ରଲ୍ କଲେ ଦେଖନ୍ତୁ, ଏମିତି ଗୋଟେ ବ୍ୟାନର୍ ଆସିବ। ଆପଣମାନଙ୍କୁ ଏଇଠି ଦୁଇଟି ରିଚାର୍ଜ କରିବାକୁ ପଡ଼ିବ। ଗୋଟିଏ ରିଚାର୍ଜ କରିବାକୁ ପଡ଼ିବ ମୋବାଇଲ ରିଚାର୍ଜ, ଆଉ ଗୋଟେ ରିଚାର୍ଜ କରିବାକୁ ପଡ଼ିବ DTH recharge କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କୁ ଏଇଠି 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ରିଚାର୍ଜର ଆମାଉଣ୍ଟ ହେବା ଅଛି 50 ଟଙ୍କାର ଉପରେ ହେବା ଅଛି। ମୁଁ ଗୋଟିଏ ରିଚାର୍ଜ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି DTH ପାଖରେ। କ୍ଲିକ୍ କଲା ପରେ ମୋର ଦେଖନ୍ତୁ, ଏଇଠି ID number ଦେଇଦେଉଛି ଆଉ ସାର୍କେଲ୍ ଚୁଜ୍ କରିକି ଦେଖନ୍ତୁ, ତଳେ ଲେଖା ହେଇଛି ଆମାଉଣ୍ଟ, ସେ ପାଖ ମୁଁ ଆମାଉଣ୍ଟ ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ଏଇଠି ପ୍ରୋସିଡ୍ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏଇଠି ଆପଣମାନେ କୁପନ୍ କୋଡ଼୍ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲାଏ କୁପନ୍ କୋଡ଼୍ ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି କମ୍ବୋ 25। ଦେଖନ୍ତୁ, ଦେଲା ପରେ ଦେଖନ୍ତୁ, ଏଇ ଲେଖା ହେଇଛି ସାଇଡ଼୍ରେ ଆପ୍ଲାଏ, ସେ ପାଖରେ ମୁଁ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳିଆ ଆପ୍ଲାଏ ହେଇଗଲା। ଏଇଭଳିଆ ଆପଣ ଆପ୍ଲାଏ କରିକି ଆପଣମାନେ ରିଚାର୍ଜକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆଉ ଥରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ରିଚାର୍ଜ କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ ମୋବାଇଲ ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜର ଆମାଉଣ୍ଟ ଆପଣମାନେ 50 ଟଙ୍କାର ଉପରେ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରଥମେ ଆପଣ ମୋବାଇଲ ନମ୍ବର ଦେବେ। ଦେଲା ପରେ ଆପଣମାନେ ସାର୍କେଲ୍ ଚୁଜ୍ କରିକି ଆମାଉଣ୍ଟ ଦେବେ 50 ଟଙ୍କାର ଉପରେ। ତାପରେ ଆପଣମାନେ ପ୍ରମୋ କୋଡ଼୍ ଦେବେ କମ୍ବୋ 25 ଦେଇକି ଆପଣମାନେ ଆପ୍ଲାଏ କରିଦେବେ, ଆପ୍ଲାଏ ହେଇଯିବ। ରିଚାର୍ଜକୁ କମ୍ପ୍ଲିଟ୍ କରିଦିଅନ୍ତୁ। ରିଚାର୍ଜ କମ୍ପ୍ଲିଟ୍ କଲା ପରେ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ମୋବିକ୍ୱିକ୍ ୱାଲେଟ୍ରେ କ୍ୟାସବ୍ୟାକ୍ କ୍ରିଏଟ୍ ହେଇଯିବ। ଏଇ ଥିଲା ମୋବିକ୍ୱିକ୍ ଆପ୍ଲିକେସନ୍ର ଅଫର୍। ନେକ୍ସଟ ଅଫର୍ ଆସୁଛି ଏୟାରଟେଲ୍ thanks application ତରଫରୁ। ଏୟାରଟେଲ୍ thanks ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଥିବ ବ୍ୟାଙ୍କ। ବ୍ୟାଙ୍କ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସବୁ ରିଚାର୍ଜ ଅପସନ୍ ଆସିବ। ରିଚାର୍ଜ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆସିଥିବ ବ୍ୟାନର୍। ଦେଖନ୍ତୁ, ଅଳ୍ପ ଟିକେ ସ୍କ୍ରଲ୍ କଲେ ଦେଖନ୍ତୁ, ଏମିତିକା 40 ରୁପିସ୍ ବାଲା, 40 ଟଙ୍କା ବାଲା ଏଇଠି ଗୋଟେ ବ୍ୟାନର୍ ଶୋ କରିବ। ଏଇଠି କ୍ଲିକ୍ କରିବେ। ଏଇଟା ହିଁ ଅଫର୍ଟା। ଆପଣମାନେ ଯଦି 249 ଟଙ୍କାଠୁ ଉପରେ ରିଚାର୍ଜ କରିବେ, ପେମେଣ୍ଟ କରିଦେବେ ଏୟାରଟେଲ୍ ୱାଲେଟ୍ ଟୁ ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ପେ କରିଦେବେ, ଆପଣମାନଙ୍କୁ ଏଇଠି 40 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆଉ ଗୋଟେ ଅଫର୍ ଚାଲିଛି ଏଇଠି, ଆପଣମାନେ ଯଦି 149 ଟଙ୍କାଠୁ ଉପରେ ରିଚାର୍ଜ କରିବେ, ପେମେଣ୍ଟ କରିଦେବେ ଏୟାରଟେଲ୍ ୱାଲେଟ୍ ଟୁ ବା ପେମେଣ୍ଟ ବ୍ୟାଙ୍କ ଯଦି ପେ କରିଦେବେ, ଆପଣମାନଙ୍କୁ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆଉ ଗୋଟେ ଅଫର୍ ଚାଲିଛି ଏଇଠି, ଏୟାରଟେଲ୍ ଡିଜିଟାଲ୍ ଟିଭି ପାଇଁ କିଛି ଅଫର୍ ଚାଲିଛି। ଅଳ୍ପ ଟିକେ ବ୍ୟାକ୍ ଦେଖ, ଅଳ୍ପ ଟିକେ ବ୍ୟାକ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ମୋର୍। ମୋର୍ ପାଖେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଅଫର୍। ଅଫର୍ ପାଖେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଏଇଠି ରିଚାର୍ଜ ପାଖେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତିଆ ଗୋଟେ ଅଫର୍ ପେଜ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ବ୍ୟାନର୍ ଆସିବ। ଆପଣମାନେ ଯଦି ଏୟାରଟେଲ୍ ଡିଜିଟାଲ୍ ଟିଭିର ବିଲ୍ ପେ କରିବେ ବା ରିଚାର୍ଜ କରିବେ 200 ଟଙ୍କାଠୁ ଉପରେ, ତାହେଲେ ଆପଣମାନଙ୍କୁ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ପେମେଣ୍ଟଟା ଏୟାରଟେଲ୍ ୱାଲେଟ୍ ପେମେଣ୍ଟ କରିଦେବେ, ତାହେଲେ ଆପଣମାନଙ୍କୁ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆଉ ଗୋଟେ ଅଫର୍ ଚାଲିଛି ଏଇଠି, ଇଲେକ୍ଟ୍ରିସିଟି ବିଲ୍ ଅଫର୍ ଚାଲିଛି। ପୁରା ହୋମ୍ ପେଜ୍କୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଇଲେକ୍ଟ୍ରିସିଟି ବିଲ୍। ଏଇଠି ଦେଖନ୍ତୁ, କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ, ଦେଖନ୍ତୁ, ଏଇଠି ଏମିତିଆ ବ୍ୟାନର୍ ଶୋ କରିବ। ଆପଣମାନେ ଯଦି 700 ଟଙ୍କା ଉପରେ ଯଦି ବିଲ୍ ପେ କରିବେ, ପେମେଣ୍ଟ କରିଦେବେ ଏୟାରଟେଲ୍ ୱାଲେଟ୍ରୁ, ତାହେଲେ ଆପଣମାନଙ୍କୁ ଏଇଠି 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଏଇ ଥିଲା ଏୟାରଟେଲ୍ ୱାଲେଟ୍ର ସବୁ ଅଫର୍ ସବୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତିକା ନୂଆ ଅଫର୍ ବିଷୟରେ, ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।